ଗୁଟେ ଏନ୍ତା ଜାଗା ଆମର୍ ଝାରସୁଗୁଡ଼ା ଜିଲ୍ଲାର ଆମର୍ ହିରମା ପଂଚାୟତର ଗୁଟେ ଛୋଟ୍ଟେ ଗାଁ, ଯେନେ କି ଇନେ ଲୋକମାନକେ ଆମର୍ ସରକାରୀ ସୁବିଧା ମିଲିକରି ବି ନି ମିଲବାର୍। ପଞ୍ଚାୟତ ନିକେ ସବୁ ସୁବିଧା ଦିଆଯାଏସି, କିନ୍ତୁ ପଞ୍ଚାୟତର କର୍ମଚାରୀମାନେ କାମ ଗୁରାକେ କରିକି ନି ପାରବାର୍। ଇନେ ବହୁତ ଏନ୍ତା ଲୋକ୍ ଅଛନ୍ ଇ ଗାଁରେ, ନା କାହାକେ କିଛି ସୁବିଧା ମିଲୁଛେ ଆଉ ନା ହିଁ ସେମାନକେ କିଛି ସହଯୋଗ ମିଲୁଛେ। ତ ଆସୁନ୍ ଦେଖମା ଇ ଗାଁର ଲୋକମାନଙ୍କର କଥା, ସେମାନଙ୍କର ଦୁଃଖ ବୁଝମା ଆମେ, ସେମାନେ କାଁ କାଣା କହୁଛନ୍। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଜୁହାର ମଉସା, ଆପଣଙ୍କର ନାଁଟା କାଣା?
କାଳିବଦନ ମୁଣ୍ଡା ଆଜ୍ଞା।
ବେଲେ ଆଜ୍ଞା, ଆପଣଙ୍କର ମାନେ ସମସ୍ତଙ୍କର ବୟସ ହେଇଗଲାନ, ଆପଣମାନକେ ବୃଦ୍ଧା ଭତ୍ତା ମିଲୁଛେ କି ନି ମିଲବାର୍?
ନାଇଁ ଆଜ୍ଞା, କିଛି ନାଇଁ ମିଲବାର୍। ଲେକିନ୍ ଜୁଆନ ଟୁକେଲ ମାନେ ପାଉଛନ୍ ଆଜ୍ଞା, ଲେକିନ୍ ଆମକୁ କିଛି ନାଇଁ ମିଲେ।
ମାଉସୀ ନମସ୍କାର, ଆପଣଙ୍କର ନାଁଟା କାଣା?
ମୋର୍ ନାଁ ବିର୍ସି ମୁଣ୍ଡା ଆଜ୍ଞା।
ମାଉସୀ, ଆପଣ କାଣା ଚାହୁଁଛନ୍? ମାନେ ଆପଣଙ୍କର ବୟସ କେତେ ସେଟା ଟିକେ ଆମେ
ବହସ୍ ମୋର୍ ତ ପୁଅମାନଙ୍କର ହେଇଗଲା 50 60 ହେଲା, ଆଦେ 50 40 ଲେଖା ହେଲେ ମୋରଟା କେନ୍ତା 30 ହେଲା ମା, ହେଟା ତୁମେ କୁହ।
ମାନେ ତମର ବରସ ସେମାନେ 30 ଲେଖିକିରି ଯାଇଛନ୍?
ହଁ ମା, ମତେ 30 ବରଷ କରିଛନ୍, ହେଲେ ମତେ କେନ୍ ବଥାଟା ମିଲବା କହ? ମୋର୍ ପର ସାନ ପରଟା ହେଇଗଲା 40 45, ବଡ଼କାଟା 50 ହେଇଗଲାନ। ବେଲେ ମୁଇଁ ହସି ପକାଲା ସିରପୁରା ଡାକ୍ତର, ଜାଣିଲ ଏ ମା ତୁଇ ବଦଲା ବଦଲା କହୁଛ। ହେଲେ ମା ମୁଇଁ କେନେ ଯାଇପାରବି? ମତେ ଗାଡ଼ି ମଟର ନେବେ ହେଲେ କାନ ଯିବି? ଇଟା ବି ବୁଝ ମା ମାନେ।
ମଉସା ନମସ୍କାର, ଆପଣଙ୍କର ନାଁ କାଣା?
ଚଲୁ ମୁଣ୍ଡା।
ମଉସା ଦେଖ, ଆପଣମାନେ କାନ୍ଦଲେ କିଛି ନି ହୁଏ। ଆପଣଙ୍କର ଦୁଃଖ ବୁଝବାର୍ ଲାଗି ଆମର ସରକାର ଅଛନ୍। ସରକାରରୁ ସବୁ କିଛି ସୁବିଧା ମିଲୁଛେ, କିନ୍ତୁ ଆପଣମାନଙ୍କର ନିକେ ପହଞ୍ଚି ନି ପାରବାର୍। ତ ସେ ସବୁ ଜିନିଷକେ ଆପଣମାନେ ଚିନ୍ତା ନି କରୁନ୍, ସବୁ କିଛି କାମ ମାନେ ହେବା। ବେଲେ ମଉସା, ଆପଣଙ୍କର ଅସୁବିଧାଟା କାଣା?
ମୋର୍ ତ କାଣା ବୁଢ଼ୀ ନି ପାରବାର୍, ଛୁଆମନକେ ଖାଲି ନେଇକିରି ଏ ଜାଗାନେ ପଢ଼ାବାର୍ ହିସାବ ନିୟମ ଜାଣିଲ। ଇ ଛୁଆମନ ଯାହା ବୁଲୁଛନ୍ ଅସୁବିଧା ନି ହେବାର୍ କଥା, ତାକୁ ନେଇକିରି ଏନେ ପଢ଼ାବାର୍ ନିୟମ ତାକେ ଏତ୍କି ଦିନୁ କୁହାଯାଉଛେ, ଇଟା ଅସୁବିଧା ହେଇଯାଉଛେ। ହଁ।
ଜୁହାର ବଡ଼ି, ଆପଣଙ୍କର ନାଁଟା କାଣା?
ସୁପାରୀ ଖଡ଼ିଆ।
ବେଲେ ଆପଣଙ୍କର ଅସୁବିଧା ମାନେ କାଁ କାଣା?
ଆମର ଗୁଲଗୁଲା କେ ଦେଖୁଛୁ ଗୋ, ଆମେ ବାଡ଼ୁନ ଆମେ ଚଲୁଛୁ, କିହେ ନି ନ ମୋର୍।
ଜୁହାର ମାଉସୀ, ଆପଣଙ୍କର ନାଁଟା କାଣା?
ଈଶ୍ୱରୀ ଖଡ଼ିଆ।
ବେଲେ ତ ଆପଣଙ୍କର ଘର ବି ନିନ, ମାନେ ବହୁତ ଛୋଟ ଘର ହେ, ସେଠି ତ ଆପଣମାନେ କେନ୍ତା ରହୁଛନ୍, ସେ ଜିନିଷଟାକେ ଆମକେ ଟିକେ କହୁନ୍।
ବେଲେ ଆମେ ସବୁ ଗୁଲଗୁଲା କରି ଚଲୁଛୁଁ। ଆମର କିହେ ନିନ, ମୋର୍ ବର୍ ହେଲେ ନିନ, ହଜବେଣ୍ଡ କିହେ ନିନ। ଆମେ ବହୁତ ଗୁଲଗୁଲା ଚଲୁଛୁଁ। ପାଞ୍ଚଟା ଛୁଆ ଧରିକରି ମୁଇଁ ବାଢ଼ୁନ୍ କାଟି ଯାଏସିଁ, ବାଢ଼ୁନ୍ କାଟି ନୁଆଁ ଆଣସିଁ, ଗନ୍ଥି କରି ଚାଉଲ ଆଣସୁଁ, ତୁନ୍ ଶାଗ୍ ଆଣସୁଁ, ଆର୍ ଖାନା ପିନା କରସୁଁ ରାତିରେ 2 ବଜେ। ଆଉ ସକାଳ ପାଏସିକି ଆମେ ଆଉ ଭାଗସୁଁ ବାଢ଼ୁନ୍ କାଟି, ଆଉ ସୁଖାସୁଁ ଆଉ ବିକୁଛୁଁ, ହେନ୍ତା କରି ଚଲୁଛୁଁ ଆମେ। ଆମର ଆଶ୍ରା କିହେ ନିନ, ସାହାଯ୍ୟ ଲାଗି କିହେ ନିନ ଆମର ଇଏଥି।
ବେଲେ ମାଉସୀ, ଆପଣ ଇନେ କେତେ ବରଷ ଧରିକି ରହୁଛନ୍ ଇ ହିରମାରେ?
ମୋର୍ ଛୁଆ ବେଲୁ ମୁଇଁ ଅଛେଁ, ଛୁଆ ବେଲୁ ମୁଇଁ ଯେନ୍ ଦିନ ଘର ଜୁଙ୍ଗେନ ଅଛେଁ, ଇନେନ ଅଛେଁ, ମୁଇଁ ଖୁଟଖାଟି ଇନେନ ଅଛେଁ ସବୁ।
ବେଲେ ଆପଣମାନକେ କିଛି ସୁବିଧା ନି ମିଲବାର୍ କେ?
କିଛି ନି ମିଲବାର୍। ଆମେ ତ ପୁରା ସେ କରିଥିଲୁ ଯେ କଟେଇ ଦେଲେ, କାଁ କର୍ମୁ, ଆମକେ ନି ଦେବାର୍। ଆର୍ ମାନେ ଇଟା ଗଢ଼ି ଯାଉଛନ୍ କହୁଛନ୍, ଆର୍ ଆମକେ ହେତ୍କି ହିଁ ନିସ୍ତା କରି କରି ଆମେ ଇନେ ଅଛୁ।
ଜୁହାର ମାଉସୀ, ଆପଣଙ୍କର ନାଁଟା କାଣା?
ସୁବାସିନୀ ଖଡ଼ିଆ।
ତ ମାଉସୀ, ଆପଣଙ୍କର ଅସୁବିଧାଟା କାଣା?
ଆମର୍ କାଣା କି ବାବୁ ଛୁଆ ହେଲେ ଚାଲି ନି ପାରେ, ଆଉ ସେ ତାର୍ ଲାଗି ମୁଇଁ ପଞ୍ଚାୟତରେ ପକେଇଥିଲି ଲେଖିକିରି, ସେନେ ହେଲେ କିଛି କରିଦେଲେନି। ଆଉ କାମ ବୁତା ହେଲେ କରବାର୍ ଲାଗି କିହେନି। ମୋର୍ ବଡ଼ ପିଲା ଗୁଟେ ଅଛେ, ଚାରିଟା ଛୁଆ ଅଛନ୍। ହେ ବଡ଼ ପିଲା ଗୁଟେ ବଲଦ ଚରାସି ଆଉ ସେ ଘର ଚଲାସି।
ମାଉସୀ, ଆପଣଙ୍କୁ ଯେନ୍ ସରକାରରୁ ଯେନ୍ ସୁବିଧା ଗୁରା ମିଲସି, ଯେହେତୁ କି ଆପଣ ବିଧବା, ବେଲେ ଆପଣକେ ବିଧବା ଭତ୍ତା ମିଲୁଛେ?
ନାଇଁ ମିଲବାର୍।
ଆଉ ଆପଣ ଇ ଜାଗାରେ କେତେ ବରଷ ହେଇଗଲାନ ଇନେ ରହୁଛନ୍?
ହଁ, ହେଇଗଲାନ ଏଇଟା ତ କେତେ ବରଷଟା ତ ଜାନି ନି ପାରବାର୍ କହ ତ, ମାନେ ଏଇଟା ତ ସେ ହେଇଗଲାନ 12-13 ନୁ ବେଶୀ ଉପରେ ହେଇଯିବା, ହେନ୍ତା ଅଛୁ।
ମାନେ ଆପଣଙ୍କର ବିହା ହେଲା ବେଲୁ ଆପଣ ଇନେ ରହୁଛନ୍?
ହଁ, ଇନେ ନ ରହୁଛେ।
ହେଲେ ଆପଣଙ୍କର ମାନେ ବର ସ୍ୱାମୀ ମରିଯିବାର ଦ୍ୱାରା ଆପଣଙ୍କର ସହଯୋଗ ଆଉ କେହି ନି କରବାର୍।
ନାଇଁ।
ଆପଣ ପାଞ୍ଚଟା ଚାରିଟା ଛୁଆ ସାଙ୍ଗେ ଜଣେ ପାଞ୍ଚ ହେଇକିରି ଗୁଟେ ଘରେ ରହୁଛନ୍।
ହଁ।
ବେଲେ ଆପଣକେ ମାନେ ସରକାର ଆଡ଼ୁ କିଛି ବି ସୁବିଧା ମିଲୁଛେ?
ନାଇଁ ମିଲି।
ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।